ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଭଲରେ ଅଛନ୍ତି ନା? ସାର୍ ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ। ସାର୍ ଚାହାନ୍ତୁ ଟିକେ, ଗୁଡ୍ ମର୍ଣ୍ଣିଂ କର ଟିକେ। ଆଉ ମୁଁ ଏମିତି ମୋବାଇଲଟା ଦେଖେଇକି ରଖିବି ନା? Good morning. ବାବା, ସାର୍ ୱାକ୍ରୁ ଆସି ସାରିଲେଣି। ଆଉ ଆମ ଛୁଆ ଯାଇଛି ଗାଧୋଇବାକୁ, ପାଖି ଯାଇଛି ମନ୍ଦିର। ହଁ, ଆଉ ବବଲୁ ତାଙ୍କର ଗାଧଉଛନ୍ତି। ଆଉ ଏମିତି ସବୁ ଗାଧା ପାଧା ସବୁ ଚାଲିଛି। ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା। ରାନ୍ଧାବଢ଼ା ବି ମୋର ହେଇଗଲାଣି। ସେଠିକା ପାଇଁ ଆମ୍ଭେ ବାକି ତା ବାପା ସବୁ ଆଉ ଟିକେ କହିଦିଏ। ଏଠି ଆମର ଚିକେନ୍ ରେଡ଼ି, ତା ସହିତ ଏଠି ଭାତ ବି ରେଡ଼ି, ତା ସହିତ ଏଠି ମୋର ଟିକେ ଉପମା ହେଉଛି। ପାଖି ତା ବାପା ଖାଇକି ଯିବେ। ଯାଉଛୁ ଆମେ ଦୀଘା, ବହୁତ ବାଟ। ଆଚ୍ଛା, ଆମ ଘରଠାରୁ ଦୀଘା କେତେ କିଲୋମିଟର ହେବ? 80। ଆଉ ସାର୍ ଆମର ଡ୍ରାଇଭିଂ କରିକି ନେଇକି ଯିବେ। ଗାଡ଼ି ବି ଆମର ବାହନ ବାହାରି ସାରିଲାଣି। ଆଉ ସେଠି ଚାଉଳ, ମୋ ଝିଆରୀଟା ଯାଇଥିଲା, କହିଲା ଝିଅ ଭାତ ବହୁତ ଚାଉଳିଆ ହୁଏ, ସେଥିପାଇଁ ମୁଁ ଭାତ ଆଉ ଚିକେନ୍ କରିକି ନେଇଯିବି। ସେଠି ଟିକେ ଦେଖିବା, ଚିକେନ୍ ଗରମ କରିବା ବ୍ୟବସ୍ଥା କିଛି ଗୋଟେ କରିଦେବା, କାଠ ଫାଠ ଗୋଟେ ଦୁଇଟା ଖଣ୍ଡେ ନେଇ ନୂଆ ଯିବା। ତା ସହିତ ମୋର ଚା ବି ହେଇଗଲାଣି। ମୁଁ ଉଠିଲିଣି 4ଟା 15ରୁ, ମାନେ 4ଟା 15 ଆଲାରାମ ଦେଲା, 4:30ରେ ଉଠିଲି। ଉଠି ଗାଧା ପାଧା କାମ ଦାମ ସବୁ ସରିଲାଣି। ବାସନ କୁସନ ସବୁ ରଖିଛି ଧୋଇକି, ନାନୀ ଆସିବେ ଧୁଆ ଧୁଇ କରିବେ। ଏବେ ଖାଲି ମୋର କାମ ହେଲା ସକାଳେ ଯିଏ ଯାହା ଟିକେ ଟିକେ ଟିଫିନ୍ ଖାଇବ, ଖାଇସାରିଲା ପରେ ଏଇ ଭାତ ତରକାରୀ ସବୁ ପୁରାପୁରି କରି ମାଆଙ୍କ ପାଇଁ ବାଢ଼ା ବୁଢ଼ି କରିକି ରଖିଦେଇକି ଯିମି। ଏମିତି ଆମର କାମ ଦାମ ଚାଲିଛି। ଚାଲ ତ ଆଜିର ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଆମର ମାଙ୍କଡ଼ ବି ଆସିକି ଠାକୁର ଘର ପହଞ୍ଚିଗଲେଣି। ମାଙ୍କଡ଼ ଆସିଗଲେ। ଏଠି ଗୋଟେ ମଙ୍କି ବସିଯାଇଛି, ମୋ ଯାଆଙ୍କ ଘର ଛାତର ଗୋଟେ। ବାହାରୁ ବାହାରୁ 8ଟା 15 ହେଇଗଲାଣି। ମାନେ ଏତେ ଶୀଘ୍ର ମୁଁ ଉଠିକି ବି ମୋ ସମୟ ସମସ୍ତେ ଖାଇବେ ପିଇବେ ଉଠିବେ।
ମୋର ଇଏ
ହଉ, ଟିକେ। ଏଟା ହେଉଛି ଆମ ସାର୍ ବାହାରି ସାରିଲେଣି, ଏଟା ଆଉ ମୁଁ। ଆଉ ତଳକୁ ଗଲେ ସମସ୍ତଙ୍କୁ ଦେଖିବି କିଏ କେମିତି ବାହାରିଛି। ନାନୀ ଆମର କାମ କରୁଛନ୍ତି, କବାଟ ଫବାଟ ଲଗେଇ ଦେଇକି ଯିବେ। ଆମେ ଚାଲିଲୁ। ଷ୍ଟଲ୍ ଦୁଇଟା ନେଇଯାଉଛୁ, କାହିଁକିନା ସନ୍ଧ୍ୟା ହେଇଯିବ କିସ କରିବ ଆସିଲା ବେଳକୁ, ସେଥିପାଇଁ ଷ୍ଟଲ୍ଟା ଆଉ ପର୍ସ ତ ନେମି। ଚାଲ ତଳକୁ ଯିବା, ସେମାନଙ୍କ ଲୁକ୍ ଟିକେ ଦେଖେଇ ଦିଏ। ମାଡ଼ି ଚାଲିବା।
ଦେଖୁନୁ, ଦେଖ ଟିକେ। ଆମ ଘର ବାହାର ଦେଖିଲ। ହୁଁ, ପାଖି ନେ ତ ଭିଡ଼ିଓଟା।
ହଁ, ଆଖି ବନ୍ଦ ହେଇ ଦେଢ଼ ଘଣ୍ଟା 2 ଘଣ୍ଟା ମ୍ୟାକ୍ସିମମ୍। ଏଇ ବାମନ ଆଁ।
ମିଟୁ।
ନେ କଥା ହେଇଯା।
ପାଖି ନେ।
କଥା ହେଇଯା।
ପାଖି ନେ, ନେ ନେ, ବୋଉକୁ ଦେ।
ଏଠି ଦୀପଷ୍ଟାଣ୍ଡ କାର ପୂଜା କରୁଛନ୍ତି।
ହଁ, ଦି ଜଣ ଏକା ସାଙ୍ଗେ ବାହାରିବୁ ଆଉ। ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, ମୁଁ ସେଠୁ ଟ୍ରେନ୍ ଧରିକି ସିଧା ଝାରସୁଗୁଡ଼ା। ଆଜି ଟ୍ରେନ୍ ବା ରାଇଟ୍ ଟାଇମ୍ ବାହାରିଛି।
ମଟିଏ ମାରିଦେ।
ନା, ତୁ ସେଟା ମୁଁ ଚପଲଟା ପିନ୍ଧି ଭଲ ଲାଗୁନି।
ଚଷମାଟା ପିନ୍ଧେ।
ପିନ୍ଧ।
ଏଇଠୁ ଭିଡ଼ିଓ ବନେଇବୁ, ଏଇଠୁ ଭିଡ଼ିଓ ବନେଇବୁ ହେଲା।
ସକାଳୁ ହେଲାଣି।
ନାଇଁ, ଏବେ ଯୋଉ ଚଷମା ପିନ୍ଧିଲେ ଭିଡ଼ିଓ ପାଖରେ କାଟିଦେବୁ।
ଓହୋ ହୋ।
କମ୍ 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 କମ୍।
ଚା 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 ଚା।
ଏଇଟା ଯୋଉ ଭିଡ଼ିଓ ଚାଲିଛି ଦେଖ, ଏଇ ଭିଡ଼ିଓ ବନାବ। ହଉଛି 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 ହଉଛି।
ଚାଲ ଚାଲ।
ଆସ ଆସ ଆସ।
ଚାଲ ଚାଲ।
ବାମନ।
ମୁଁ ଗେଟ୍ଟା ଦେଇକି।
ହଁ ମିଟୁ।
ଗେଟ୍ଟା।
ଆଗରେ ବସ, ଆଗରେ ବସ, ଆଗରେ ବସ, ଆଗରେ ବସ।
ନା ନା। ହଁ।
ତିନି ଜଣଙ୍କର
ଓ ଜୟ ସନ୍ତୋଷୀ ମା।
ଜୟ ସନ୍ତୋଷୀ।
ରହ ଟିକେ କହି, ଏଟା କାଢ଼ କାଚଟା। ଜୟ ସନ୍ତୋଷୀ ମା।
ଜୟ ସନ୍ତୋଷୀ।
ଆମେ ଗାଁରୁ ବାହାରି ଆସିକି ରେମୁଣା ଗୁଲେଇ ପାରେଇ ଗଲେଣି। ଏଇଟା କୋଉ ଜାଗା ଲୋ?
ଗୁଲେଇ, ଗୁଲେଇ, ଶାଳବଣି।
ଶାଳବଣି। ରେମୁଣା ଗୁଲେଇ ପାରି ଆସିକି ଶାଳବଣି ପହଞ୍ଚିଲୁଣି।
5 ମୁଢ଼ି ରଖ ଗାଡ଼ି। ବାପା 5।
କୁକୁରକୁ ଟିକେ ଦେଖେ, କେତେ ଦୁଃଖ ଦେଖ ତାଙ୍କର। ସାଉଣ୍ଡଟା କମେଇ ଦେଇକି ଦେଇଥିଲେ ଭଲ ହେଇଥାନ୍ତା। କିଏ ଗୀତ ଫୀତ ଲଗେଇବ ମାନେ? ହଳଦୀପଦା, ରୂପସା, ରୂପସା ପରେ
ଗାନ୍ଧୀ ଛକ।
ଗାନ୍ଧୀ ଛକ ଅଛି।
ଗାନ୍ଧୀ ଛକ।
ଶ୍ରୀ ଗାନ୍ଧୀ ଛକ ଗୋଟେ ଅଛି।
ନା, ରୂପସା ହଳଦୀପଦା ଗଲା ନା, ଏବେ ବସ୍ତା ଆସିବ।
ବସ୍ତା।
ବର୍ତ୍ତମାନ ପରେ।
ହଁ, ସେଠିକି ଯାଇଛନ୍ତି ବବଲୁ, ଛୁଆ ଆଉ ପାଖି। ମୋର ବାବା ମୁଢ଼ି ନେଇ ଆସିଛି। ମୋର କାଲି ଗଲା ଉପବାସ ନା, ଆଜି ମୁଢ଼ି ଦୁଇଟା ଖାଇ। ମୁଁ ଆଉ ଖାଇବିନି ବାବା, ମୋତେ ବାଧ୍ୟ କରୁଥିଲେ। ମୁଁ କହିଲି ନା ଭାଇ, ମୁଁ ମୁଢ଼ି ନେଇ ଆସିଛି, ଯିବା ଆସିବା ପାଇଁ ହେଇଯିବ। ଏବେ ଏତିକି ଟିକେ ଖାଇଦେବି।
ତରକାରୀ ସବୁ ପ୍ୟାକ୍ ହେଇକି ଅଛି।
ଅଛି ନା, ଦେଖ ନା।
ନା, କିଛି ଗଡ଼ିବନି, କାହିଁକିନା ମୁଁ ସବୁ ଠୁସିକି ରଖିଛି।
ଆମର ସବୁ ଜିନିଷ ଏଇଠି ଅଛି। ଦେଖାଉ ତ ଟିକେ ନେଇ, ଦେଖାଉ ତ କେରକ ରଖା ହେଇଛି।
ଏ ସବୁ ଜିନିଷ ଅଛି।
ଚିକେନଟା ଦେଖ, ଚିକେନଟା ହଲୁଛି।
ନା ନା, କିଛି ହେବନି, ଭିତରେ ନିଅ। ମୁଁ ଖାଇବିନି।
ଆଉ ଆଣ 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 ଆଣ, ଧର ତା ପାଖକୁ।
ଚାବି କାଟା କିଛି ହେଲା?
ସେ ଯାଉ, ଚାଲିଯିବ, ତମେ ଆଣ।
ଓହୋ, ଏସବୁ ହଁ, ଦରକାର ନାହିଁ।
ଏ ଛୁଆ, ଖାଇନ ନା ତମେ?
ନା, ହେବେ ହେଲା ପା।
ଦହି ପାଣିଟା ନେଇଯା, ଆମେ ଖାଇବାନି।
ଦହି ପାଣିଟା ପିଇବ ନା?
ନା, ନେଇଯା।
ମୁଁ ଜାଣିଥିଲି, କହୁଛି ବା ପିଇବି। ତତେ ମୁଁ ଢାଳି ଦେଇ ଦି ଭାଗ କରିଦିଅ। ଆଉ ଗୋଟେ ଚାମଚ ହେଇକି ନେଇଥାନ୍ତା।
ନା ନା, କିଛି ଦରକାର ନାହିଁ।
ପଡ଼ିବ।
ଏଇଟା ଥାଉ, ଏଇଟା ଥାଉ, ଆମେ ଖାଇଦେବା। ମୁଁ ଟିକେ ଖାଇଦେଇ ତାକୁ ଦେଇଦେବି।
ବବୁଲୁର ପୁରା ଏଇ ରକ କଥା। ଦହି ପାଣିଟା ତୁ ନେଇଯା, ଟିକେ ଦବୁ ବାପା, ଦହିଟା ଇଚ୍ଛା ବି ହଉଛି। ଏଇଠି ତ ଖାଲି ଖାଇବା ଦହିବରା 10ଟା 12ଟା ବାଜିବ।
ଚାଲ।
ଥାଉ।
ଏଟା କାହାର କେଟା? ଏଟା ବୋଉର ନା?
ଏଇଟା ତାର।
ନା ନା, ମୁଁ ଏକା ନେମି, ଯା ହଉ।
ମାନେ ଦେହ ଖରାପ, ମାନେ ଲୋଭ ହେଇଯାଇଛି।
ଦେ। ଏ ଭଗବାନ, ଟିକେ ଦହି ଦେଇଯା ଆମକୁ, ଟିକେ ଦହି ଦେଇଯା।
ନା ନା, ଦହି କିଛି ହବ।
ମୁଁ ଖାଇବି, ମୋର ଏଇଟା ମୋର ବାଁଟା।
ବାଁଟା?
ହୁଁ।
ନା, ମୋର ତ ନାଇଁ।
କେର ଢାଳନ୍ତି?
ସେ ଢାଳ ଦେ।
ସେ ଜରିର ଫାଙ୍କା ବାଟ ଢାଳିବୁ, କେମିତି ଢାଳିବୁ?
ଏ ତୁ ତଳକୁ ଓହ୍ଲା।
ହେ, ମୁଁ ଢାଳି ଦେମି ସବୁ।
ତଳକୁ ଓହ୍ଲା, ତଳକୁ ଓହ୍ଲା।
ଆଉ ନବ ନା? ଆଉ ଡାକୁଥିଲ ତ, ଯାଇକି ସେଠି ଖାଇଥାନ୍ତ ଶାନ୍ତିରେ।
ନା ନା।
ଶୀଘ୍ର ଆସ। ଆଜ୍ଞା, ଆସ।
ଖାଲି ଖାଅ, ରାସ୍ତାରେ ଓହ୍ଲାଅ, ଖାଅ। ଖାଇଲେ ଆଜି ଆଉ କଣ ଯିବ?
ମୁଁ ମନା କରିଥିଲି, ମନା କରିଥିଲି, ତମେ ଆଣିକି ଦେଲେ। ଆଗେ ଲଙ୍କାଟାକୁ ଚୋବେଇ ଦେ। ତମେ ଏଇଠି ରହିବ ନା ଯିବ? ତମେ ଏଇଠି ରହିବ ନା ଯିବ? ଖାଇବ ଦହିବରା ଖାଇକି ଦିଘା ବୁଲି ଆଇଲ।
ହଁ, ଦିଘା।
ତୁ ଅଙ୍କଲ ଚଷମା ପିନ୍ଧ ପକେଇ। ଏଇଠି ରହିବ ନା ଯିବ?
ଯିବା, ଯିବା, ଯିବା।
ଖାଅ, ଦହିବରା ଖାଅ, ଯେତେ ଯିଏ ଖାଉଛ ଖାଅ। ର।
ଅଛି କୁରକୁରି ଏକା ପଛରେ କିଛି କରିବି। ଗୋଟେ ଛୁଟି ଅଛି ନା, ବାଡ଼ିବା ନାଇକି ତାକୁ ତ ଘିନି ହେଇଛନ୍ତି।
ନହେଲେ ଆମେ କିଣି ନବା, ଆଗର ଥିବ ବାଢିଆ ନାହିଁ।
ବୁଢ଼ୀ କତ ନେଇଯିବି କି?
ଭାଇ।
ତାକୁ ଦେଇଦବ। ଏ ଦୀନକୃଷ୍ଣ, ଏ ଏଇଟା ତ ଦୀନକୃଷ୍ଣ ମହାବିଦ୍ୟାଳୟ।
କାହିଁ ଦିନ କଷ୍ଟ?
ଦେଇ ଦେଲା, ଘୁଷା ନେଲା ପୁଣି।
ହେ ଭଗବାନ!
ତୁ ଥଣ୍ଡା ପିଇନି ମୁଁ ଟିକେ।
କିସ ହଉଛନ୍ତି? ଖାଲି ଖାଇ ପିଇକି ତ ପହଞ୍ଚିଯିବୁ।
ଟିକେ ନେ।
ଆଉ ଦିଅନି, ଆଉ ଦିଅନି ତାକୁ।
ବାମନ ଟିକେ ପିଅ, ଥଣ୍ଡା ଛାଡ଼ିଯିବ।
ବଳିବ ମତେ ଦେଇଦବ, ମୁଁ ଆଗ ଢାଳିଦେବି।
ନା ନା, ବେଶୀ ଢାଳନି ଆଉ।
ମାନେ ମୁଁ ପିଇନି ଟୋଟାଲ ବହୁତ।
ପ୍ୟାର ସେ।
ନା, ମତେ ଦେଲା, ମୁଁ ରୋଷେଇ କଲା ଥାଉ।
ଆଉ ତୁ ବି ଛାଡ଼। ନା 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 ନା।
ନା, ତୁ ପିଇ, ସେ ପିଇଛି।
ମୁଁ ଏଇଟା ପିଉଛୁ, ତୁ ସେଟା ପିଇ।
ଖରା ପଡୁଛି ବୋଲି ଆମର ଟଙ୍ଗା ହେଇଛି।
ଫିସର ନାଇଁ କି?
ଛୁଆ ଅନା।
ବାହାରକୁ।
ଦିଆହେଇଛି ଟିକେ।
ଆଜି ଖରା ହବନି ବୋଲି।
ଆଇଡିଆ।
ତମ ବାପା କହିଥିବେ ଏଠି।
ନା, ବବଲୁଙ୍କ ଆଇଡିଆ। ଏତେ ଖରା ପଡ଼ିଲା ଯେ।
ଏଇଟା ଭଏସ ସବୁ କାଟିଦେବୁ ହେଲା, ମାନେ।
କାଟା କୁଟି ନାହିଁ, ଯାହା ହେଲା ହେଲା। ମୁଁ କାଟିକି ଭଏସ ଓଭର ଦେଇପାରିବିନି ନା। ଖାଇ ପରା ଖାଇଛି।
ୱେଷ୍ଟ ବେଙ୍ଗଲ।
ଉଦୟପୁର ବେଳାଭୂମି ଡାହାଣକୁ ନା?
ନା ନା, ତମେ ମାର, ସିଏ ରହିବ, ତମେ ରହିବ।
ସେ ରହିବ ଥୁଣ୍ଟିଆ ମୁହାଁ।
ରହୁ, ସେ ରହିବ, ଆମେ କାଟିଲେ ସେ ରହିବ।
ଏଇ ମୋ କଥା ଶୁଣ, ଏ ହୋଟେଲ ବାଲାକୁ କହିଲେ ଗରମ କରିଦେବେ, ତ ଗରମ କରିଦେବେ।
କଣ ଗରମ କରିଦେବେ?
ଖାଇବା ପାଇଁ। ଫାଇନାଲି ଆମେ ଆସିକି ଦୀଘା ସି ବିଚ୍ରେ ପହଞ୍ଚି ଗଲୁ। ମୁଁ ଆସିଥିଲି କିନ୍ତୁ 10 ବର୍ଷ ତଳେ। ପ୍ରଭୁ
ତାର ଆମେ କିଛି ରଖିଲେନି। ଏ ଲୋକକୁ ଯୋଉ 100 ଟଙ୍କା ଦେଲେ।
ହବ କିସ ରଖିକି ଆମେ?
ତାପରେ ଫେରେ ସିଏ ଆସିକି କହିବ ତମେ ଟିକେ କଲା।
ହଁ, ହଉ ହଉ, ଚାଲ देखेंगे क्या होता है। ଏରିଆ ଦେଖନ୍ତୁ, ଦୀଘା ଏରିଆ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଖାଲି ହୋଟେଲ ଏଠି, ଖାଅ ପିଅ ବୁଲ। ଇମା ପହଞ୍ଚିଗଲେ। ଏଟା ନ୍ୟୁ ଦୀଘାଟା, ପୁରୁଣା ଦୀଘାର ସେଠି ଥିବ ଫିଷ୍ଟ ପାଇଁ।
ମୋ ଭାଇ ଦେଖିଛୁ ମୋ ଭାଇ।
ହଁ, ତୋ ଭାଇ ଏଟା ସାର୍। କ'ଣ ଡଙ୍ଗା? ଭାଇ ଭାଇ, ଡଙ୍ଗା ଚା। ସେ ଯୋଉ ଲହରୀ ଆସୁଛି ଲୋ। ତାହେଲେ ଖିଆପିଆ ବ୍ୟବସ୍ଥା କରିବା, ତାପରେ ଆସିକି ଟିକେ ବସିବା ଖରାଟାରେ ଏଠି କିସ କରିବା?
କରିବା ଆମର ଗରମ କୋଉଠି କରିବା?
ଗୋଟେ ଅସୁବିଧା ଯେ ଆଜି ସରସ୍ୱତୀ ପୂଜା ଗଲା ଯେ ତା ପାଇଁ ଆଜି କୌଣସି ଦୋକାନରେ ଚିକେନ୍ ନାହିଁ, ମାନେ ଆମିଷ ନାହିଁ। ଯାହା ହଉ ରାନ୍ଧିକି ଆଣିଥିଲି। ଗରମ ଗୋଟେ ଦୋକାନ କରିଦେଲେ, 50 ଟଙ୍କା ନେଲେ। ଫୁଲକୋବି ତରକାରୀ ଆଣିଲି 50 ଟଙ୍କା। ମୁଁ କହିଲି ପକୋଡ଼ା ଫକୋଡ଼ା ଆଣିବା, ଦେଖିଲାବେଳକୁ ବନ୍ଦ। ବାହାରକୁ ଗଲେ ଯାହା ହେବ, ଗରମ କରିକି ଆଣିଛେ, ଏଇଠି ବସିକି ଖାଇଦେବା। ଏ ବାବା, ଦୌଡ଼ିବ। କେତେ ନେଲା? 100 ଟଙ୍କା।
60 ଟଙ୍କା, 50 ଟଙ୍କା, ଆଉ ଗୋଟେ 40 ଟଙ୍କା।
ଗରମ କରିକି ଦେଇଦେଇଛି।
ନେଇଯିବୁ ଘରକୁ।
ତମେ ନେଇଯିବ।
ମୁଁ।